Horlicks Network 18 Mission Poshan Bhavishya Roshan.
ରାଜ୍ୟର 11ଟି ନଦୀ ଜଳର ପ୍ରଦୂଷଣ ମାତ୍ରା ସାଙ୍ଘାତିକ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏହି ରିପୋର୍ଟ ପରେ ଚିନ୍ତାରେ ସରକାର। ରାଜ୍ୟ ସବୁ ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିଛି ଗୃହ ଏବଂ ନଗର ଉନ୍ନୟନ ବିଭାଗ। ପ୍ରତି ଘରୁ ବାହାରୁଥିବା ଜଳକୁ ଟ୍ରିଟମେଣ୍ଟ କରିବା ପରେ ହିଁ ନଦୀରେ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଜଳ ହେଉଛି ଜହର। ରାଜ୍ୟର 11ଟି ନଦୀର ଜଳରେ ପ୍ରଦୂଷଣର ମାତ୍ରା ସାଙ୍ଘାତିକ। ବ୍ରାହ୍ମଣୀର ଜଳ ସବୁଠୁ ଅଧିକ ପ୍ରଦୂଷିତ। ମହାନଦୀର ପାଣି ବି ବ୍ୟବହାର ଉପଯୋଗୀ ନୁହେଁ। ପ୍ରଦୂଷଣ ବୋର୍ଡର ଏମିତି ରିପୋର୍ଟ ପାଇବା ପରେ ପ୍ରକାଶ ପାଇଲା ସରକାରୀ ତତ୍ପରତା। ରାଜ୍ୟର ସବୁ ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଜାରି ହୋଇଛି ନୋଟିସ୍। ପ୍ରତି ଘରୁ ବାହାରୁଥିବା ଜଳକୁ ଟ୍ରିଟମେଣ୍ଟ କରିବା ପରେ ନଦୀରେ ଛାଡ଼ିବା ଲାଗି ଦିଆଯାଇଛି ନିର୍ଦ୍ଦେଶ।
ଏନି ପଲ୍ୟୁସନ୍ ଆପଣମାନେ କନସର୍ନ ହେବା କଥା, କାରଣ ଆମ ସମାଜ, ଏଇ ସୋସାଇଟି ଏମିତି ତିଆରି ହେଇଛି ଯେ ଆମ ଭିତରକୁ ଯଦି ଅଲଗା କେହି ଫରେନ୍ ପାର୍ଟିକଲ୍ ପଶି ଆସୁଛି, ଆମେ ତାକୁ ପଲ୍ୟୁଟାଣ୍ଟ ବୋଲି କହୁଛୁ। ତେଣୁ ଯେଉଁ ପଲ୍ୟୁଟାଣ୍ଟ ବି ଆସିବ, ସେ ଏନି ପଲ୍ୟୁଟାଣ୍ଟସ୍ ହ୍ୟୁମାନ୍ ହେଲ୍ଥ ପାଇଁ ଆଫେକ୍ଟ କରିବ।
ବିଳମ୍ବରେ ହେଲେ ବି ସରକାରୀ ତତ୍ପରତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ରାଜ୍ୟ ପରିବେଶ ସମିତି କହିଛି, ବହୁ ଆଗରୁ ଏଭଳି ସରକାରୀ ନିର୍ଦ୍ଦେଶନାମା ଜାରି କରାଯିବା ଉଚିତ ଥିଲା। ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି, ଏହାଦ୍ୱାରା ଅବଲୁପ୍ତ ହେବାକୁ ଥିବା ଅନେକ ଜଳଚର ଜୀବଙ୍କୁ ସୁରକ୍ଷିତ କରିହେବ।
ଆମେ କହୁଛେ ନୀତି ନିୟମ ଅଛି, ଟାସ୍କ ଫୋର୍ସ ବି ଗଠନ କରିଛି ସରକାର, ଯେଉଁଥିରେ କଲେକ୍ଟର ଅଛନ୍ତି, ମ୍ୟୁନିସିପାଲିଟିର ପ୍ରତିନିଧି ଅଛନ୍ତି, ପଲ୍ୟୁସନ୍ କଣ୍ଟ୍ରୋଲର ପ୍ରତିନିଧି ଅଛନ୍ତି। ତଥାପି କଡ଼ାକଡ଼ି ଭାବରେ ନିୟମକୁ ପାଳନ କରାଯାଉନି। ସେଭଳି ଜଳର ମାନକୁ ଯଦି ରକ୍ଷା କରିବା ପାଇଁ ଯେତିକି ଆଇନ କାନୁନ ଅଛି କଡ଼ାକଡ଼ି ପାଳନ ନ କଲେ ତାର କିଛି ସୁଫଳ ହେବ ନାହିଁ।
ସ୍ୱଚ୍ଛ ପାଣି ଯେଉଁ ମୁଁ କହିଲି that this the fundamental right of the ମାନେ citizen to have clean water, ମାନେ କ୍ଲିନ୍ ତାଙ୍କୁ section 48 and 51 8 mandate. So ସେଇଟା ଲୋକଙ୍କୁ ପାଣି କେମିତି ମିଳିବ ତାଙ୍କୁ? ଯଦି ଗୋଟେ ଇଣ୍ଡଷ୍ଟ୍ରି ଅଛି ଆଉ ପଲ୍ୟୁଟ୍ କରିଛି, ତାଙ୍କ ହେଲ୍ଥର ଇମ୍ପାକ୍ଟ ହେଉଛି, ଡେଫିନେଟଲି ଗଭର୍ଣ୍ଣମେଣ୍ଟର ପୁରା ରହିବ ତାକୁ ବନ୍ଦ କରିବା।
ଗୃହ ଓ ନଗର ଉନ୍ନୟନ ବିଭାଗର ନୋଟିସରେ କେବଳ ନିର୍ଦ୍ଦେଶନାମା ନୁହେଁ, ବରଂ ଏହାର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦିଆଯାଇଛି, ଯାହା ରାଜ୍ୟରେ ନଦୀ ପ୍ରଦୂଷଣକୁ କିଛି ମାତ୍ରାରେ ରୋକିପାରିବ ବୋଲି ଅନେକଙ୍କ ଆଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସେ ବଦଳାଇ ଦେଇଛନ୍ତି ତାଙ୍କ ଜୀବନର ଧାରା। ଚାକିରି ପଛରେ ନ ଗୋଡ଼ାଇ ଚାଷ କରିଛନ୍ତି ପେସା। ଆଗ୍ରହ ଏବଂ ପରିଶ୍ରମର ପରିମାଣରେ ତାଙ୍କର ଜମିରେ ଫଳିଛି ସୁନାର ଫସଲ। 15 ଏକର ଜମିରେ କରିଛନ୍ତି ଆମ୍ବ ଚାଷ। ମାସକ 32,000 ଟଙ୍କାର ଚାକିରି ଛାଡ଼ି ଏବେ ସଫଳ ଆମ୍ବ ଚାଷୀ ହୋଇପାରିଛନ୍ତି ବୌଦ୍ଧର ଚାଷୀ ସଂଗ୍ରାମ ପ୍ରଧାନ।
ବଗିଚାରେ ଭଳିକି ଭଳି ଆମ୍ବ, ଯୁଆଡ଼େ ଚାହିଁଲେ ଖାଲି ଆମ୍ବ ଆଉ ଆମ୍ବ। ନାନା କିସମର ସୁଆଦିଆ ଆମ୍ବ। ଆମ ରାଜ୍ୟ ସହ ବାହାର ରାଜ୍ୟରେ ରହିଛି ଏସବୁ ଆମ୍ବର ଢେର ଚାହିଦା। ଟନ୍ ଟନ୍ ଆମ୍ବ ବାହାର ରାଜ୍ୟକୁ ବିକ୍ରି ପାଇଁ ମଧ୍ୟ ପଠାଯାଉଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁମ୍ବାଇରେ ଉଚ୍ଚ ବେତନର ଚାକିରି ଛାଡ଼ି ଆମ୍ବ ଚାଷ କରୁଛନ୍ତି ବୌଦ୍ଧ ଜିଲ୍ଲା ପୀତାମ୍ବରପୁର ପଞ୍ଚାୟତ ବଲଣ୍ଡା ଗାଁର ସଂଗ୍ରାମ ପ୍ରଧାନ। ନୂଆ ଜ୍ଞାନକୌଶଳ ପ୍ରୟୋଗ କରି ପ୍ରାୟ 15 ଏକର ଜମିରେ ଆମ୍ବ ଚାଷ କରି ବାର୍ଷିକ 10ରୁ 12 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ସଂଗ୍ରାମ। ଉଚ୍ଚ ଶିକ୍ଷିତ ସଂଗ୍ରାମଙ୍କ ବାପା ପ୍ରଫୁଲ୍ଲ ଜଣେ ଭଲ ଚାଷୀ। ପ୍ରଫୁଲ୍ଲ ପ୍ରଥମେ 3 ଏକର ଜମିରେ ଆମ୍ବ ଚାଷ ଆରମ୍ଭ କଲେ। ଭଲ ଆମ୍ବ ଫଳିବା ଦେଖି ଅଧିକ ଜମିରେ ଆମ୍ବ ଚାଷ ପାଇଁ ପୁଅକୁ ପ୍ରବର୍ତ୍ତାଇଲେ। ତାପରେ ଯାହା ହୋଇଛି ତାହା ଆପଣଙ୍କ ଆଖି ସାମ୍ନାରେ।
ସାର୍ ଦେଖନ୍ତୁ, ମୁଁ ତ ବମ୍ବେରେ ଜବ୍ କରୁଥିଲି। ଗ୍ରାଜୁଏସନ୍ ପରେ ମୋର ଲ ସରିଲା, ଲ ପରେ ଯାଇକି ବମ୍ବେରେ ଜବ୍ କରୁଥିଲି। ସେ ସମୟରେ ଆମର ଜଷ୍ଟ ଟ୍ରାଏଲ୍ ବେସିସ୍ରେ ଆମେ 3 ଏକରରେ ପ୍ଲାଣ୍ଟେସନ୍ କରିଥିଲୁ। ତ ତାକୁ ଯେତେବେଳେ ମୁଁ ବମ୍ବେରେ ଆସିକି ଦେଖିଲି ଯେ ନାଇଁ, ତାକୁ ଠିକ୍ ଠାକ୍ ଇମ୍ପ୍ରୁଭ୍ ହେଉଛି ଆଉ ଠିକ୍ ମାନେ ଭବିଷ୍ୟତ ପାଇଁ କିଛି ଗୋଟେ କରାଯାଇପାରିବ ବୋଲି ଭାବିଲି, ସେଇଟାକୁ ଆମେ ଟୋଟାଲ୍ 15 ଏକର ବଢ଼େଇଦେଲୁ।
ସେତେବେଳେ ବମ୍ବେରୁ ଆସିଲା, ତାକୁ ବୁଝେଇଲି ଜିନିଷ ଏମିତି ୟାର ଫ୍ୟୁଚର୍ ଅଛି। ସେ ବୁଝିଲା ପରେ ସେ ଆଗ୍ରହୀ ହେଇଗଲା। ତା ସହ ବମ୍ବେରେ ଯେଉଁ ଚାକିରି କରୁଥିଲା ଚାକିରି ଛାଡ଼ି ଦେଇଗଲା। ଆମେ ତ ଫାଉଣ୍ଡେସନ୍ ସିନା କରିଦେଲୁ, କିନ୍ତୁ ସେ ତାର ସବୁ ଜିନିଷ ବୁଝୁଛି ଆଉ ତାର ଭବିଷ୍ୟତ ବି ଉଜ୍ଜଳ ବୋଲି ମୁଁ ଆଶା କରୁଛି।
ସଂଗ୍ରାମଙ୍କ ଆମ୍ବ ଚାଷ ଏବେ ଅନ୍ୟ ଚାଷୀଙ୍କ ପାଇଁ ସାଜିଛି ପ୍ରେରଣା। ଏମିତିକି ଉଦ୍ୟାନ କୃଷିର ଜିଲ୍ଲାସ୍ତରୀୟ ଅଧିକାରୀମାନେ ସଂଗ୍ରାମଙ୍କ ଆମ୍ବ ବଗିଚା ବୁଲି ଖୁସି ହେଉଛନ୍ତି।
ଆମ୍ବ ଚାଷ ବାବଦରେ ବୁଝିବା ସହିତ ଅନ୍ୟ ଚାଷୀମାନଙ୍କୁ ଏଭଳି ଆମ୍ବ ଚାଷ କରିବା ପାଇଁ ପ୍ରେରଣା ଦେଉଛନ୍ତି। ସଂଗ୍ରାମଙ୍କ ଆଗ୍ରହ ଉଦ୍ୟମକୁ ସାବାସୀ ଦେଉଛନ୍ତି ସମସ୍ତେ। ନାବାର୍ଡ ତରଫରୁ ସଂଗ୍ରାମକୁ ବିଭିନ୍ନ କ୍ଷେତ୍ରରେ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦିଆଯାଉଛି।
2-3 ମାସ ଭିତରେ ଆମେ ଦେଖିଲୁଣି ସଂଗ୍ରାମ ଭାଇକୁ ବାରମ୍ବାର ଫୋନ୍ ଆସୁଛି ଯେ ଆମେ ଆମ ଜାଗାରେ କେମିତି ଆମ୍ବ କରିପାରିବୁ। ତାହା ସଂଗ୍ରାମ ଏକ ପ୍ରେରଣା ଏବଂ ଉତ୍ସାହୀ ଭାବରେ ଆମ ଜିଲ୍ଲାରେ ଜଣେ ସଫଳ ଚାଷୀ ଭାବରେ ପରିଚିତ ହୋଇପାରିବ।
କମ୍ପାନୀ ଗୋଟିଏ ଚାଷୀମାନଙ୍କର କମ୍ପାନୀ, ଆଉ ସେମାନେ ସେଇ କମ୍ପାନୀକୁ ଚଲେଇବେ। ତେଣୁ ତାର ଲାଭ ଆଉ କ୍ଷତିରେ ମଧ୍ୟ ଚାଷୀମାନେ ହକଦାର ହେବେ। ତେଣୁ ସେମାନଙ୍କ ପାଇଁ ଗୋଟେ ବିଜନେସ୍ ମଡେଲ ବା ଗୋଟେ ବ୍ୟବସାୟିକ ଭିତ୍ତିରେ ଗୋଟେ ମଡେଲଟେ ତିଆରି କରାଯାଇଛି। ସେଇ ମଡେଲ ଅନୁସାରେ ସେମାନେ କାମ କରୁଛନ୍ତି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆଇନରେ ସ୍ନାତକ କରିଛନ୍ତି ସଂଗ୍ରାମ। ସେ ଚାହିଁଥିଲେ ଆଇନରେ କ୍ୟାରିୟର କରି ଭଲ ରୋଜଗାର କରିପାରିଥାନ୍ତେ, କିନ୍ତୁ ସବୁ ଯୋଗ୍ୟତା ଓ ଅର୍ଥଲୋଭକୁ ପଛରେ ପକାଇ ଚାଷକୁ ଆବରି ନେଇଛନ୍ତି ସଂଗ୍ରାମ। ଚାକିରି କରି ଯାହା କରିଥାନ୍ତେ ତାଠାରୁ ଢେର ଅଧିକ କରି ଦେଖାଇଛନ୍ତି ସଂଗ୍ରାମ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ବିଗତ କିଛି ଦଶନ୍ଧି ହେଲା କୁପୋଷଣ ଆମ ଦେଶକୁ ପ୍ରଭାବିତ କରିଛି। ଏହାକୁ ଯଦି ଏବେ ରୋକା ନଯାଏ, ତାହେଲେ ଏହା ଭୟଙ୍କର ରୂପ ନେଇପାରେ। କୁପୋଷଣ ବିଶେଷ କରି ପିଲାମାନଙ୍କୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା ସେମାନଙ୍କର ଶାରୀରିକ ଏବଂ ମାନସିକ ବିକାଶରେ କ୍ଷତ ଲାଗିଥାଏ। ଖାଲି ସେତିକି ନୁହେଁ, ଏହାଦ୍ୱାରା ଦେଶର ବିକାଶ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ପୋଷଣର ବିଭିନ୍ନ ଦିଗ ଉପରେ ସାରା ଦେଶରେ ସଚେତନତା ସୃଷ୍ଟି କରିବା, ଗାଁ ଏବଂ ସହର ଉଭୟ ଅଞ୍ଚଳରେ ଥିବା ପିଲାଙ୍କୁ ସାମିଲ କରିବା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରିବା, ସେହି ପିଲାମାନଙ୍କ ପାଇଁ ପୋଷଣ ନିଶ୍ଚିତ କରିବାକୁ ଅର୍ଥ ଯୋଗାଡ଼ ଉଦ୍ଦେଶ୍ୟରେ ନ୍ୟୁଜ୍ 18 ଆରମ୍ଭ କରିଛି ଦେଶର ସବୁଠୁ ବଡ଼ ପୋଷଣ ଅଭିଯାନ ମିଶନ ପୋଷଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣା, ଅପପୁଷ୍ଟିରୁ ମିଳିବ ମୁକ୍ତି, ସବୁ ଛୋଟ ପିଲାଙ୍କୁ ମିଳିବ ସୁସ୍ଥ ଏବଂ ଉଜ୍ଜ୍ୱଳ ଭବିଷ୍ୟତ। ବ୍ରାଣ୍ଡ ଆମ୍ବାସାଡର ଅମିତାଭ ବଚ୍ଚନ ସାଥିରେ ରହିବେ। ନେଟୱାର୍କ 18ର ମିଶନ ପୋଷଣ ଭବିଷ୍ୟ ରୋଶନରେ ସାମିଲ ହୁଅନ୍ତୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।